Hi friend, RK Knowledge Odia ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଆମ ଭାରତର ପ୍ରଥମେ କିଏ କ'ଣ ପାଇଛନ୍ତି, ସେଇଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଶ୍ନ ଦେଇଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? Option A Vijayalakshmi Pandit, option B Sarojini Naidu, option C Pratibha Patil, option C Sena Devi. ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର କ'ଣ ହୋଇପାରିବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପ୍ରତିଭା ପାଟିଲ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ? Option A Vijayalakshmi Pandit, option B Chandramukhi Bose, option C Anna Chandy, option D Sulochana Modi. ଏହାର ସଠିକ ଉତ୍ତର କ'ଣ ହୋଇପାରିବ ଫ୍ରେଣ୍ଡସ୍? ଦୟାକରି କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବିଜୟଲକ୍ଷ୍ମୀ ପଣ୍ଡିତ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କଂଗ୍ରେସ ସଭାନେତ୍ରୀ କିଏ? Option A Rakesh Sharma, option B Raja Rammohan Roy, option C Umesh Chandra Banerjee, option D Sarojini Naidu. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସରୋଜିନୀ ନାଇଡୁ। ପୁଣି ପରବର୍ତ୍ତୀ ପ୍ରଶ୍ନ ଯିବା, ଭାରତର ପ୍ରଥମ ହାଇକୋର୍ଟ ବିଚାରପତି କିଏ ଥିଲେ? ଅପସନ୍ ଏ ଦେଇଛି Ramprasad Rai, option B Sushil Nair, option C Sardar Vallabhbhai Patel, option D doctor Ambedkar. ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରାମପ୍ରସାଦ ରାୟ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଭାରତର ପ୍ରଥମ ବାରିଷ୍ଟର କିଏ? Option A J M Thakur, option B Satyendranath Thakur, option C Rabindranath Tagore, option D Rakesh Sharma. ଏହାର ସଠିକ ଉତ୍ତର କ'ଣ ହୋଇପାରିବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଜେ ଏମ୍ ଠାକୁର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? Option A Utkal Deepika, option B Bengal Gazette, option C India Gazette, option D କୌଣସି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବେଙ୍ଗଲ ଗେଜେଟ୍। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A doctor Rajendra Prasad, option B Sarvepalli Radhakrishnan, option C Zakir Hussain, option D Shri K R Narayan. ଏହାର ସଠିକ ଉତ୍ତରଟି କ'ଣ ହୋଇପାରିବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? Option A Varahagiri, option B Krishnakant, option C Sarvepalli Radhakrishnan, option D doctor Zakir Hussain.
ଏହାର ସଠିକ୍ ଉତ୍ତର କ'ଣ ହୋଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Indira Gandhi, option B Lal Bahadur Shastri, option C Rajiv Gandhi, option D Pandit Jawaharlal Nehru. ଏହାର ସଠିକ୍ ଉତ୍ତରଟି କ'ଣ ହୋଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଣ୍ଡିତ ଜବାହରଲାଲ ନେହେରୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାବିଦ୍ୟାଳୟର ନାମ କ'ଣ? Option A Calcutta Hindu College, option B Jai Hind College, option C Christ College, option D Nizam College. ଏହାର ସଠିକ୍ ଉତ୍ତରଟି କ'ଣ ହୋଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଲିକତା ହିନ୍ଦୁ କଲେଜ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବାରିଷ୍ଟର କିଏ ଥିଲେ? Option A Sushma Swaraj, option B Cornelia Swaraj, option C Fatima Devi, option D Indira Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣେଲିଆ ସୋରାବଜୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? Option A Sarojini Naidu, option B Kesarinath Tripathi, option C Satyapal Malik, option D Ganeshi Lal. କ'ଣ ହୋଇପାରିବ ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସରୋଜିନୀ ନାଇଡୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? Option A State Bank of India, option B Central Bank, option C Bombay Bank, option D Union Bank. ପ୍ରଥମ ବ୍ୟାଙ୍କ କ'ଣ ହେଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବମ୍ବେ ବ୍ୟାଙ୍କ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାଚସ୍ପତି କିଏ? Option A Baliram Bhagat, option B Rabi Rai, option C Ganesh Basudev, option D Sushil Nair. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁଶୀଳ ନାୟାର। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A Indira Gandhi, option B Sonia Gandhi, option C Mother Teresa, option D Pratibha Patil. ଏହାର ଉତ୍ତରଟି କ'ଣ ହେଇପାରିବ କମେଣ୍ଟରେ ମତାମତ ଦିଅନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ସଠିକ୍ ଉତ୍ତରଟି ଜଣେଇବି। ଆପଣଙ୍କର ଭୁଲ ହଉ କି ଠିକ୍ ହଉ, ମୁଁ ନିଶ୍ଚୟ ମତାମତ ଜଣେଇଦେବି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଗାମୀ ଦିନରେ ମଧ୍ୟ ଦେଖା ହେବା। ଜୟ ଜଗନ୍ନାଥ।